ସୋର ଥାନା ସାବିରା ଗାଁର ତିନିଟି ମନ୍ଦିରରୁ ଚୋରି ହୋଇଛି। ଗାଁର ରାଧାକୃଷ୍ଣ ମନ୍ଦିର, ପତ୍ରାଶୁଣୀ ମନ୍ଦିର, ଜାଗୁଳାଇ ମନ୍ଦିରର ତାଲା ଭାଙ୍ଗି କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଠାକୁରଙ୍କର ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ହୁଣ୍ଡିରେ ଥିବା ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଲୁଟ୍ ଅଳଙ୍କାର ମଧ୍ୟରେ ରହିଛି ଠାକୁରଙ୍କର ସୁନା ଚିତା, ହାର, ରୂପା ଅଳଙ୍କାର। ଆଜି ସକାଳୁ ମନ୍ଦିର ପ୍ରଶାସନ ପକ୍ଷରୁ ଥାନାରେ ଏତଲା ହେବା ପରେ ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, ମୋଟ ଉପରେ କେତେ ଟଙ୍କାର ସମ୍ପତ୍ତି ଚୋରି ହୋଇଛି?
ଦେଖନ୍ତୁ, ସବିରା ଗାଁରେ ପତ୍ରାଶୁଣୀ ଏବଂ ରାଧାକୃଷ୍ଣ ଓ ଆପଣଙ୍କର ଜାଗୁଳେଇ ମନ୍ଦିରରୁ ଗତକାଲି ରାତିରେ ଚୋରମାନେ ତାଲା ଭାଙ୍ଗି ମନ୍ଦିର ଭିତରେ ପଶି ଲକ୍ଷାଧିକ ଟଙ୍କାର ସୁନା ଚିତା, ହାର ଆଉ ରୂପା ମୁକୁଟ ଏଇଭଳି ପ୍ରାୟ ଲକ୍ଷାଧିକ ଟଙ୍କାର ସେମାନେ ଗହଣା ଚୋରି କରି ନେଇଛନ୍ତି। ଏ ନେଇକି ସକାଳେ ଗ୍ରାମବାସୀ ତରଫରୁ ଥାନାରେ, ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଗ୍ରାମବାସୀଙ୍କ ତରଫରୁ ଥାନାରେ ଅଭିଯୋଗ ହେବା ପରେ ସୋର ଥାନା ସାବିରା ଗାଁର ଏକାଥରେ ତିନିଟି ମନ୍ଦିରରୁ ଚୋରି ହୋଇଛି। ଗାଁର ରାଧାକୃଷ୍ଣ ମନ୍ଦିର, ପତ୍ରାଶୁଣୀ ମନ୍ଦିର ଓ ଜାଗୋଳାଇ ମନ୍ଦିରର ତାଲା ଭାଙ୍ଗି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଠାକୁରଙ୍କର ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ହୁଣ୍ଡିରୁ ନେଇ ଚମ୍ପଟ ମାରିଛନ୍ତି ଲୁଟେରା।